ଅପହରଣ ଓ ନକଲି ନୋଟ ଛପା ମେସିନ୍ ବିକ୍ରି ମାମଲାରେ ଚାରି ଗିରଫ। ନକଲି ନୋଟ ଛପା ମେସିନ୍, ପାଞ୍ଚ ଗୋଟି ମୋବାଇଲ ଜବତ। ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଅପହରଣ ଓ ନକଲି ନୋଟ ଛପା ମେସିନ୍ କାରବାର ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିବା ସହ ମେସିନ୍ ସମେତ ପାଞ୍ଚ ଗୋଟି ମୋବାଇଲ ଫୋନ୍ ଜବତ କରିଥିବାର ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ତେଲିଢିଆ ପାଟଣା ଗ୍ରାମର ଦୀପକ ବେହେରା, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ଅନ୍ତର୍ଗତ ବଡ଼ଖିଙ୍ଗା ଗ୍ରାମର କାଳିରାଜା ମାଳି, ପାରଳାଖେମୁଣ୍ଡି ସହର ଶାନ୍ତିନଗର ଚୈତନ୍ୟ ମାଳି ଓ ଶିବାଜୀ ମାଳି। ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଏହି ସୂଚନା ପ୍ରଦାନ କରିଛନ୍ତି। କେକେ ସିଂ ଗ୍ରାମର ପରିଚ୍ଛା ଲିମାଙ୍କୁ କିଛି ଲୋକ ଅପହରଣ କରି ନେଇଥିବାର ଗତ ମାସ 24 ତାରିଖ ସକାଳ 8 ଘଣ୍ଟା ସମୟରେ ତାଙ୍କର ପତ୍ନୀ ମିନି ଲିମାଙ୍କୁ ଫୋନ୍ ଆସିଥିଲା। ସେହିଦିନ ରାତ୍ର 8 ଘଣ୍ଟା ସମୟରେ ତାଙ୍କ ସ୍ୱାମୀ ଫୋନ୍ରେ ପାରଳା ସାହିର ସାତ ଜଣ ତାଙ୍କୁ ଅପହରଣ କରି ନେଇଛନ୍ତି ଏବଂ 30 ଲକ୍ଷ ଟଙ୍କା ଦେଲେ ଛାଡ଼ିବେ ବୋଲି କହିଥିଲେ। ଅପହରଣକାରୀଙ୍କ ଦାବି ମୁତାବକ 6 ଲକ୍ଷ ଟଙ୍କା ଫୋନ୍ପେ ଜରିଆରେ ପଠାଇଥିଲେ। ପରେ ପରିଚ୍ଛା ଲିମାଙ୍କୁ ପତ୍ନୀ ମିନି ଲିମା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପରିଚ୍ଛା ଲିମାଙ୍କୁ ଚିଲିକାର ଓମ୍ ସାଇ ବାବା ଲଜ୍ର 102 ନମ୍ବର ରୁମ୍ରୁ ଉଦ୍ଧାର କରିବା ସହ ସେଠାରୁ ଟିଣ ବକ୍ସରେ ବୈଦ୍ୟୁତିକ ସାମଗ୍ରୀ, electronics motor, rubber roll, switch, light ଲାଗିଥିବା ନୋଟ୍ ଛାପିବା ମେସିନ୍ ସମେତ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଥିଲେ। ଏନେଇ ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 232/24ରେ ମାମଲା ରୁଜୁ କରିଛି। ଏହି ମାମଲାରେ ତଦନ୍ତ ଏସ୍ଆଇ ଚନ୍ଦ୍ରକାନ୍ତ ପ୍ରଧାନ କରୁଥିବାର ଥାନା ଅଧିକାରୀ ଶ୍ରୀ ଭୂପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଏଇଟା 23 ତାରିଖରେ, ଗତ 23 ତାରିଖରେ ମିନି ଲିମା ନାମକ ଜଣେ ମହିଳା ରାଣୀପେଣ୍ଠାର, ସିଏ ରିପୋର୍ଟ କରିଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଗତ ମାସ 23 ତାରିଖରେ କିଛି ଲୋକ ଆସିଥିଲେ, ଗୋଟେ କାରରେ ତାଙ୍କୁ ଡାକିଲେ, ଡାକିକି ବସିକି ନେଇଗଲେ। ସେଇଦିନଠାରୁ ସିଏ ଆଉ ଘରକୁ ଫେରି ନଥିଲେ ଏବଂ ପ୍ରାୟ ମାସେ, ଏକ ମାସ ହେଇ ବିତିଗଲାଣି। ସେତିକି ମାସ ଭିତରେ ସେ ତାଙ୍କ ସ୍ୱାମୀଙ୍କୁ ଦେଖିନଥିଲେ କି ପାଇନଥିଲେ। ଏହାର କାରଣ ସେ ଦର୍ଶାଇଥିଲେ ଯେ କିଛି ଲୋକ ତାଙ୍କୁ କିଡ଼ନାପ୍ କରିକି ନେଇଯାଇଛନ୍ତି ଆଉ ବାଲୁଗାଁ ସାଇଡ଼୍ କୋଉଠି କୋଉଠି ରଖିଛନ୍ତି, କନଫାଇନ୍ କରିକି ରଖିଛନ୍ତି। ଆଉ ସେତିକି ଭିତରେ ତାଙ୍କଠୁ ଡିମାଣ୍ଡ କରିଛନ୍ତି 30 ଲାକ୍ସ, 30 ଲକ୍ଷ ତାଙ୍କୁ ଡିମାଣ୍ଡ କରିଥିଲେ। ଆଉ ଏଇ ମାସେ ଭିତରେ ସିଏ ଏପଟ ସେପଟ ପଇସା ଆଡ଼ଜଷ୍ଟ କରିକି 6 ଲକ୍ଷ ଟଙ୍କା ଖଣ୍ଡେ ପଠେଇ ସାରିଥିଲେ। ସେ ଏଲିଗେସନ୍ ଉପରେ ଗୋଟେ ଆମର କେସ୍ ହେଇଥିଲା, case number 232 under section 364, 386, 506, 34 case ହେଇଥିଲା। ସେ କେସ୍ ହେବା ପରେ ଆମର ତଦନ୍ତ ହେଲା। ତଦନ୍ତ ହେଲା ପରେ ଆମେ ଡିଫରେଣ୍ଟ ଲୋକେସନ୍ ସବୁ ଦେଖିଲୁ। ଦେଖିଲା ପରେ ତାଙ୍କର ଆଗରୁ କ'ଣ କୋଉଠି କାହା ସହିତ କଣ୍ଟାକ୍ଟ ଥିଲା ହେଇଥିଲା ସବୁ ବୁଝାବୁଝି କଲୁ। ବୁଝାବୁଝି କଲା ପରେ ଆମେ ଫାଇନାଲି ତାଙ୍କ ସ୍ୱାମୀଙ୍କୁ ଚିଲିକାର ଗୋଟେ ହୋଟେଲରେ ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ। ସେ ହୋଟେଲରେ ସେ ଦୀର୍ଘ ଏକ ମାସ ଧରିକି ତାଙ୍କୁ କନଫାଇନ୍ କରି ରଖାଯାଇଥିଲା ଏବଂ ସେହି ଚିଲିକା ଏରିଆର କିଛି ଯୁବକ ଏବଂ ପାରଳାଖେମୁଣ୍ଡି ସହର ଏବଂ ଖିଙ୍ଗା ଗାଁର ଚାରି ପାଞ୍ଚ ଜଣ ଯୁବକ ମିଶିକି ତାଙ୍କୁ ଏଠୁ ଉଠେଇକି ନେଇକି ପଳେଇଥିଲେ। ଆଉ ମୁଖ୍ୟତଃ ଏଥିରୁ ଜଣାପଡ଼ିଲା ଯେ ଏମାନେ କୌଣସି ହନୁମାନ କଏନ୍ ଏବଂ କରେନ୍ସି ନୋଟ୍ ଡୁପ୍ଲିକେଟ୍ ବା ଫର୍ଜ କରିବା ବାହାନାରେ ଏମାନେ ଲୋକଙ୍କୁ ଠକେଇ କରୁଥିଲେ, ଯଦ୍ୱାରା କି ସେଠି ସେମାନେ ଧରା ପଡ଼ିଥିଲେ ଏବଂ ସେମାନଙ୍କଠୁ କିଛି ପଇସା ନେଇଯାଇଥିଲେ ଏବଂ ସେ ପଇସା ନେଇଥିଲେ ବା ଠକେଇ କରିଦେଇଥିଲେ। ସେଥିପାଇଁ ବୋଲି ଏମାନଙ୍କୁ କିଡ଼ନାପିଂ କରିକି ନେଇଥିଲେ ମୋ କମ୍ପ୍ଲେନେଣ୍ଟକୁ। ଏହାପରେ ଆମେ ସବୁ ଡିଟେଲ୍ସ ଇନଭେଷ୍ଟିଗେସନ୍ ଜଣାପଡ଼ିଲା। ଯେତେବେଳେ ସେଠି ଆମେ ରେଡ୍ କଲୁ, ରେଡ୍ କଲା ପରେ ସେଠି ଗୋଟେ ଆମେ ମେସିନ୍ ଯେଉଁଟାକି ସେ ଡିସପ୍ଲେ କରନ୍ତି କି ସେଥିରେ ଧଳା କାଗଜ ପଶାଗଲେ 500 ଟଙ୍କିଆ ନୋଟ୍ ପ୍ରିଣ୍ଟ ହେଇକି ବାହାରେ, ସେଇ ମେସିନ୍ ଦେଖେଇକି ଏମାନେ କିଛି ଟଙ୍କା ଠକେଇ କରି ନେଇଥିବାର ଅଭିଯୋଗ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଭିକ୍ଟିମ୍ ଯିଏ ଅଛି, ତାକୁ କିଡ଼ନାପ୍ କରି ନେଇଥିଲେ, ସେ କିନ୍ତୁ ଏକ ମାସ ପର୍ଯ୍ୟନ୍ତ ସେ ସେଠି କିଡ଼ନାପିଂ ହେଇକି ଥିଲେ ଏବଂ ବହୁତ ଟଙ୍କା ବି ତାଙ୍କର ଘରୁ ଲୁଟି ନେଇଯାଇଥିଲେ। ଏ କନେକ୍ସନ୍ ଆମେ ଯେଉଁ କେସ୍ କରିଛୁ, ସେ କନେକ୍ସନରେ ବର୍ତ୍ତମାନ ଆମେ ଚାରି ଜଣଙ୍କୁ ଆପ୍ରେହେଣ୍ଡ କରିପାରିଛୁ, ଚାରି ଜଣଙ୍କୁ ଆରେଷ୍ଟ କରିପାରିଛୁ। ସେମାନେ ଦୀପକ ବେହେରା, କବିରାଜ ମାଳି, ଚୈତନ୍ୟ ମାଳି, ଶିବାଜୀ ମାଳି। ଏମାନେ ହେଲା ଲୋକାଲ ପାରଳାଖେମୁଣ୍ଡି।
ଆଉ ଦୀପକ ବେହେରାର ଘର ହେଲା ତେଲିଢିଅପାଟଣା, ଖଲିକୋଟ। ବର୍ତ୍ତମାନ ଭେରିଫିକେସନ ଚାଲିଛି, ଜଣାପଡ଼ିନି। ସେମାନେ ଏଠି ତ ଆମ ପାରଳାଖେମୁଣ୍ଡିରେ କିଛି ନାହିଁ, ସେ ଗଞ୍ଜାମ ଏବଂ ଖୋର୍ଦ୍ଧାରୁ ତାଙ୍କର ଭେରିଫିକେସନ ରିପୋର୍ଟ ଆସିବ। ବର୍ତ୍ତମାନ ଆମେ ଜବତ କରୁଛୁ ସେ ମେସିନଟେ, ଯେଉଁଟାକି ଟଙ୍କା ପ୍ରିଣ୍ଟିଂ ମେସିନ୍ ବୋଲି ଠକୁଥିଲେ ଲୋକମାନଙ୍କୁ। ସେଇ ମେସିନ୍ ସହିତ ପାଞ୍ଚଟି ମୋବାଇଲ ଆମେ ସିଜ୍ କରୁଛୁ ଆଣ୍ଡ ଅଦର ଇଏ ଗୁଡ଼ାକ ଭେରିଫିକେସନ ଚାଲିଛି।
ସାର୍, ଏମାନେ ସବୁ ଆଉ କେଉଁମାନେ ଅଛନ୍ତି ବୋଲି କିଛି ଅନୁମାନ କରାଯାଉଛି? ଆଉ କିଛି ଲୋକ ଅଛନ୍ତି?
ହଁ, ନିଶ୍ଚୟ ଅଛନ୍ତି। ଏଥିରେ କିଛି ସେ ଖଲିକୋଟ, ଗଞ୍ଜାମ ଏରିଆରେ କିଛି ଲୋକ ଅଛନ୍ତି ଏବଂ ପାରଳାଖେମୁଣ୍ଡିରେ ବି କିଛି ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ତୁରନ୍ତ ଆମେ ସେମାନଙ୍କୁ ଆରେଷ୍ଟ କରିବୁ। ନାଇଁ, ନଗଦ ଏଥିରେ କିଛି ପାଇନି, ସିଜର ହେଇନି କିଛି। ନାଇଁ, ଏଇଟା ଡୁପ୍ଲିକେଟ୍ ନୋଟ୍ ନୁହଁ। ସେ ମେସିନଟାକୁ ସେ ଡିସପ୍ଲେ କରନ୍ତି ଯେ ସେଟା ନୋଟ୍ ପ୍ରିଣ୍ଟିଂ ମେସିନ୍ ବୋଲି ସେ ଡିସପ୍ଲେ କରନ୍ତି। ସେଥିରେ ଅରିଜିନାଲ ନୋଟ୍ କିଛି ପସେଇବେ ଆଉ ତାକୁ ଅପରେଟିଂ ଇଲେକ୍ଟ୍ରୋନିକ ଡିଭାଇସ୍ ତାକୁ ତିଆରି କରିଛନ୍ତି। ସେ କବିରାଜ ମାଝୀ ଯିଏ, କବିରାଜ ମାଳି ଯିଏ, ସିଏ ଏଥିର ମୁଖ୍ୟ ମେସିନର ସିଷ୍ଟମ ଇଞ୍ଜିନିୟର, ଯେଉଁଟାକି ସିଏ ସେ ମେସିନଟାକୁ ତିଆରି କରିକି ସେଟା ନେଇକି ଡିସପ୍ଲେ ବି ଦେଖେଇଛି। ସେଠି ଖଲିକୋଟରେ ନେଇକି ତାକୁ ଲୋକମାନଙ୍କୁ ଡିସପ୍ଲେ ଡେମୋ ବି ଦେଖେଇଛି ଆଉ ତାଙ୍କୁ କହିଛି, ମେସିନଟା ଆମେ ତିଆରି କରିକି ଆପଣଙ୍କୁ ବିକ୍ରି କରିଦେବୁ ବୋଲି ସେ ପଇସା ନେଇ ଆସିଥିଲେ। ଯେଉଁଟାକି ଏମାନେ ଏଇଠୁ କିଡନାପିଂ କରିବାରେ ବି ସେମାନେ ମୁଖ୍ୟ ରୋଲ ନେଲେ ଆଉ ସେଠି ଠକେଇ କରିବାରେ ବି ମେନ୍ ରୋଲ ନେଇଥିଲେ ସେମାନେ।